କଥାରେ ପଡ଼ିକି, ଦାନି ବାବୁଙ୍କ କଥାରେ ପଡ଼ିକି ମୁଁ ଭିସା କୋକୁ ଯେତେବେଳେ ମୋତେ ସୁଯୋଗ ମିଳିଲା, ମୁଁ ଭିସା କୋକୁ ଷ୍ଟ୍ରାଇକ୍ କରିଥିଲି। 2 ଦିନ ଷ୍ଟ୍ରାଇକ୍ ହେଇଥିଲା। 2 ଦିନ କଲା ପରେ କ'ଣ ତାଙ୍କର ଭିତର ମନୋଭାବ ରହିଛି, ମୋତେ ଫସେଇବା ପାଇଁ ପ୍ଲାନିଂ କରୁଥିଲେ କି ତାଙ୍କର ପ୍ରକୃତରେ ହାତରେ କିଛି ନାହିଁ କରିପାରୁନାହାନ୍ତି, ମୁଁ କିଛି ଜାଣିପାରୁନାହିଁ ବିଧାୟକଙ୍କର ଅନ୍ତରରେ କ'ଣ ଚାଲିଛି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ପ୍ରତାପ କୁମାର ନାୟକ, ଯଖପୁରା ବାସିନ୍ଦା ମୁଁ।
ସାର୍, ଆପଣଙ୍କର ଯେଉଁ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କ ପରିବାର ମଧ୍ୟରେ, ଆପଣ ଜଣେ ଭିସାର ଏମ୍ପ୍ଲୟ ଥିଲେ ପୂର୍ବରୁ, ଆଉ କ'ଣ ସମସ୍ୟା ରହିଛି ଯାହାଫଳରେ ଆଜି ଏ ପରିସ୍ଥିତି ଆସିଛି, ଆପଣ କ'ଣ କହିବେ?
ନା, ସମସ୍ୟା ତ ହେଉଛି ଆମର ପ୍ରଫୁଲ୍ଲ ବାବୁଙ୍କର ଯେଉଁ କଳିଙ୍ଗନଗର ମଧୁର ୟୁନିୟନ ଭିସା ବ୍ରାଞ୍ଚରେ ଥିଲା, ତାକୁ 2017 ମସିହାରେ ଇନ୍ଆକ୍ଟିଭ୍ ହେଇଯାଇଥିଲା। ଏମ୍ପ୍ଲୟି ମିଶିକି କରିଥିଲେ। କରିବା ଭିତରେ ତାକୁ ଦାନି ବାବୁ ଆମର ବିଧାୟକ ଆଉ ଥରେ ତାକୁ ଆକ୍ଟିଭ୍ କରିବା ପାଇଁ ଭିସା ବ୍ରାଞ୍ଚରେ ଚାହିଁଲେ। ତେଣୁକରି ସେ ଏମ୍ପ୍ଲୟିମାନଙ୍କର ସହଯୋଗ ଲୋଡ଼ିଲେ। ଏମ୍ପ୍ଲୟିମାନେ ସବୁ ଏକଜୁଟ ହେଲେ। ହେଲା ପରେ ମୋତେ ମୁଖ୍ୟ ହିସାବରେ ରଖିଥିଲେ। ରଖିବା ଭିତରେ ତାପରେ ଆମେ କମ୍ପାନୀ ସାଙ୍ଗରେ ଯୋଗାଯୋଗ କଲୁ ଯେ ୟୁନିୟନଟାକୁ ଆକ୍ଟିଭ୍ କରିବା ପାଇଁ। କମ୍ପାନୀ ରାଜି ହେଲେ ନାହିଁ। ତାପରେ ଆମେ ନୋଟିସ୍ ପତ୍ର ଦେଇକି ରାଜରାସ୍ତାକୁ ଓହ୍ଲେଇଥିଲୁ। ରାଜରାସ୍ତାକୁ ଓହ୍ଲେଇଲା ପରେ ସେଠୁ ସେଇ ରାଜରାସ୍ତା ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେଇ ଷ୍ଟ୍ରାଇକ୍ ନେଇକି ଭିସା କମ୍ପାନୀ ମୋତେ ଗୋଟେ ଶୋ କଜ୍ ନୋଟିସ୍ ଦେଲେ ଯେ କାହିଁକି ତୁମେ ରାଜରାସ୍ତା ଜାମ୍ କରିଥିଲ, ଯେଉଁଥିପାଇଁ କି ଆମର ସେଦିନର ଏତେ ଲସ୍ ହେଇଗଲା, ମୁଁ କାମ ହାମ୍ପର ହେଲା, ତେଣୁକରି ତାର ଗୋଟେ କାରଣ ଦର୍ଶାଅ ଦିଅ। ମୁଁ ତାଙ୍କୁ କହିଥିଲି ଯେ ମୁଁ ତ କାରଣ ଦର୍ଶାଅ କାହିଁକି ଦେବି, ମୁଁ ତ ଷ୍ଟ୍ରାଇକ୍ କରିବା ପାଇଁ ଆପଣଙ୍କୁ ଆଗରୁ ସରକାରଙ୍କୁ ମୁଁ ଦେଇଛି, ଏଡିଏମ୍କୁ ଦେଇଛି, ଆଡ଼ିସନାଲ୍ ଏସ୍ପିକି ସମିତିକି ଜଣେଇଛି, ଡିଏଲ୍ ଯିଏ ରହିଲେ ଲେବର କମିଶନ ଦିଆହେଇଛି, ମୁଁ କାରଣ ଦର୍ଶାଅ ଆଉ ଦେବି ନାହିଁ। ସେଠୁ ସିଏ କହିଲେ ନା, ଦେବାକୁ ପଡ଼ିବ, ଦେବାକୁ ପଡ଼ିବ। ମୁଁ ନ ଦେବା ପାଇଁ ମନସ୍ଥ କଲି, ନା ମୁଁ ଦେଇଛି ଯେତେବେଳେ ଷ୍ଟ୍ରାଇକ୍ ପାଇଁ ନୋଟିସ୍ ଆଗରୁ ଦେଇଛି, ମୁଁ ଆଉ ଶୋ କଜ୍ ନୋଟିସ୍ର ଆନ୍ସର୍ ଦେବି ନାହିଁ। ସେଇ ଶୋ କଜ୍ ନୋଟିସ୍କି ମୁଁ କହିଲି ଯେ ଆପଣ ଆକୁ ଫେରେଇ ନିଅନ୍ତୁ, ଆପଣ ଯେଉଁଟା ଦେଇଛନ୍ତି ଇଲିଗାଲ୍ ହିସାବରେ ମୋତେ ଦେଇଛନ୍ତି, ଆପଣ ଆକୁ ଫେରେଇ ନିଅନ୍ତୁ। କମ୍ପାନୀ ମନା କଲେ, ନା ସେ ଶୋ କଜ୍ ଥରେ ଇସ୍ୟୁ ହେଲା ପରେ ଆଉ ବାପସ ନେଇ ହେବନି, ତୁମକୁ ଦେବାକୁ ପଡ଼ିବ। ସେଇ ପ୍ରତିବାଦରେ ଆଉ ଥରେ ଭିସା ସନକୋକରେ ଷ୍ଟ୍ରାଇକ୍ ହେଇଥିଲା। 2 ଦିନ କାର୍ଯ୍ୟ ବନ୍ଦ ରହିଥିଲା। ସବୁ ଏମ୍ପ୍ଲୟି ସପ୍ଲାଇ ଯେତେ ରହିଲେ ୱାର୍କର ସବୁ ମିଶିକି କାର୍ଯ୍ୟ ବନ୍ଦ କରିଥିଲେ। କାର୍ଯ୍ୟ ବନ୍ଦ କଲା ପରେ ଆମର ଆଡ଼ିସନାଲ୍ ଏସ୍ପି ଆସିଥିଲେ। ଆଡ଼ିସନାଲ୍ ଏସ୍ପି ଆସିଲା ପରେ ତାପରେ କହିଥିଲେ ଯେ ତୁମେ କାର୍ଯ୍ୟ ଚାଲୁ କର। ମୁଁ କହିଥିଲି ନା, ଆମେ ଶୋ କଜ୍ ଏମିତି ଏମିତି ମୋତେ ଦେଇଛନ୍ତି ଭୁଲରେ, ସେଇଟା ବାପସ ନେଇଯାଆନ୍ତୁ, ନେଇଗଲା ପରେ କାର୍ଯ୍ୟ ଚାଲିବ। ତାପରେ ସେଠୁ ସେମାନେ ଯୋଗାଯୋଗ କରିଥିଲେ ବିଧାୟକ ମହୋଦୟଙ୍କୁ। ବିଧାୟକ ମହୋଦୟ ମୋ ସାଙ୍ଗରେ କଥା ହେଲେ, କହିଲେ ଠିକ୍ ଅଛି, ଭିସା କମ୍ପାନୀ ଲେଖିକି ଦେବ, ତାର ଗୋଟେ ଆସନ୍ତାରେ ଗୋଟେ ମିଟିଂ ହେବ, ମିଟିଂ ହେଇକି ସେଇଥିରେ ସବୁ ଫାଇନାଲ୍ ହେବ, ତୁମେ କାର୍ଯ୍ୟ ଚାଲୁ କର। ବିଧାୟକଙ୍କ କହିବା ହିସାବରେ ଆମେ କାର୍ଯ୍ୟ ଫେରେ ଆଉ ଥରେ ପୁନର୍ବାର ଆରମ୍ଭ ହୋଇଥିଲା। ତାପରେ ମିଟିଂ ଗୋଟେ ହେଇଥିଲା ଆମର। ମିଟିଂ ହେଲା ପରେ ସେଥିରେ ହେଇଥିଲା ଯେ ଠିକ୍ ଅଛି, ତୁମେ ଦିଅ ଆନ୍ସର୍, ଶୋ କଜ୍ର ଆନ୍ସର୍ ଦିଅ, ଆଉ ଗୋଟେ କ୍ଷମା ପ୍ରାର୍ଥନା କରିକି ଗୋଟେ ଲେଟର୍ ଦିଅ, ତାପରେ ଯାହା ତ ଭୁଲ ଭାଲ ହେଇଛି କମ୍ପାନୀ ତାକୁ ଆଉ ରିକନସିଡ଼ର କରିକି ତୁମକୁ ବାପସ ନେବେ।
ଯେଉଁ ମିଟିଂ ହେଇଥିଲା ଆଜ୍ଞା, ସେଥିରେ କିଏ କିଏ ଉପସ୍ଥିତ ଥିଲେ?
ସେଥିରେ ଆଜ୍ଞା ଏଡିଏମ୍ ମହୋଦୟ ଥିଲେ, ଆଡ଼ିସନାଲ୍ ଏସ୍ପି ମହୋଦୟ ଥିଲେ, ଭିସା କମ୍ପାନୀର ଯିଏ ଥିଲେ ମନୋଜ କୁମାର ସାର୍ ଥିଲେ, ସନ୍ଦୀପ ମିଶ୍ର ସାର୍ ଥିଲେ, ଆମର ଯଖପୁର ଆଇଆଇସି ଥିଲେ, ମୁଁ ବି ଥିଲି, ଡିଏଲ୍ ଥିଲେ, ଆମର ଧବଳଗିରିରେ ଯିଏ ଅଛନ୍ତି ବର୍ତ୍ତମାନ ଦାୟିତ୍ୱରେ। ତାପରେ ହେଇଥିଲା ଯେ ତୁମେ ଲେଟର୍ ଦିଅ, ଲେଟର୍ ଦେଲା ପରେ ସିଏ ତୁମକୁ ଆଉ ଥରେ ବିଚାର କରିକି ବାପସ ନେବେ। କିନ୍ତୁ ଆ ଭିତରେ ଆଜ୍ଞା 3 ବର୍ଷ ବିତିଗଲାଣି, ଆଉ ତ କିଛି ବାପସ ତ ନେବାର ନାହିଁ। ଯଦି କମ୍ପାନୀ ବାପସ ନ ନେଲେ ମୁଁ ମାନ୍ୟବର ଆମର ଯିଏ ରହିଲେ ବିଧାୟକ ମହୋଦୟ, ମୁଁ ବାରମ୍ବାର 3 ବର୍ଷ ହେଲା ବିଧାୟକଙ୍କ ପାଖକୁ ଦୌଡ଼ିବାରେ ଲାଗିଛି। ବିଧାୟକ ସବୁଥର କହୁଛନ୍ତି ଆକୁ କହିଛି, ତାକୁ କହିଛି, ହେଇଯିବ, ତୁ ଯା ତାକୁ ଦେଖା କର, କିନ୍ତୁ କିଛି ସୁଫଳ ନାହିଁ କି ବର୍ତ୍ତମାନ କିଛି ଚାକିରି ମୋ ପାଖରେ ନାହିଁ। ମୁଁ ଏପଟେ ବିଧାୟକଙ୍କ ଭରସାରେ ରହୁଛି, ଏପଟେ କିଛି କାମ କରିପାରୁନାହିଁ। ଏଇ ହିସାବରେ ମୋର ତ ଆର୍ଥିକ ପରିସ୍ଥିତି ପ୍ରଥମରୁ ଖରାପ ଥିଲା। ସେଇ ପ୍ଲାଣ୍ଟରୁ ଯାହା ଦରମା ଆଣିକି ଆମେ ଚଳାଉ। ତା ଭିତରେ ଭାଇର ବି ହାର୍ଟ ଅପରେସନ୍, ସିଏ ବି ହାର୍ଟ ଅପରେସନ୍ ଦୁନିଆ କର୍ଜଦାମ କରିଛି, ତାକୁ ବି ସେଇ ଦରମା ପଇସାରୁ ସୁଝୁଥିଲୁ। ସିଏ କାମଧନ୍ଦା କରିପାରୁନି। ତା ପରିବାର ମୋ ପରିବାର ମିଶିକି ଆମେ ସେ ଦରମାରେ ଚଳୁଥିଲୁ। 3 ବର୍ଷ ବିତିଗଲା ପରେ ବି ଏପର୍ଯ୍ୟନ୍ତ କିଛି ନାହିଁ। ସଦାବେଳେ ମୋତେ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସଦା ଯେତେବେଳେ ଦେଖା କରିବାକୁ ଯାଉଛି, ଆଜ୍ଞା ମୋର କଥା ଟିକେ ବୁଝନ୍ତୁ, ହଁ ତମ କଥା ମୁଁ ବୁଝିଦେଉଛି, ତୋ କଥା ପାଇଁ ମୁଁ ଆକୁ କହିଛି, ତାକୁ କହିଛି, କହିଲା ପରେ ସେ କହିଛନ୍ତି କାହାକୁ? ଏଇ ହିସାବରେ ଆମର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ସେ ମୋତେ କହି ଚାଲିଛନ୍ତି ଯେ କରିଦେବା ବୋଲିକି, ଏପର୍ଯ୍ୟନ୍ତ କରିପାରୁନାହାନ୍ତି। କିନ୍ତୁ ଆମର ଯେଉଁ ADM ସନ୍ତୋଷ ସାର୍ ଥିଲେ, ସିଏ ବି ସେ ମିଟିଂରେ ବି ମନୋଜ ସାର୍ଙ୍କୁ କହିଥିଲେ, ଆରେ ପିଲାଟା ହଇରାଣ ହେଉଛି, ତା ପରିବାର ଅଛି, ଆପଣ ଟିକେ କ'ଣ କେମିତି ଦେଖିକି ତା ବ୍ୟବସ୍ଥା କରନ୍ତୁ। ମନୋଜ ସାର୍ ବି କହିଥିଲେ ହଁ ମୁଁ କିଛି ଗୋଟେ କରିବା ପାଇଁ, କିନ୍ତୁ ତାପରେ ବି 3 ବର୍ଷ ହେଇଗଲା। ADMକୁ ସନ୍ତୋଷ ସାର୍ଙ୍କୁ ମୁଁ ଯାଇକି 2-3 ଥର ଦେଖା କରିଛି। ସେ ମୋତେ କହିଲେ, ଆରେ କମ୍ପାନୀ ତ ମାନୁନାହିଁ, କ'ଣ କରିବା, କେମିତି କ'ଣ କରିବା କରିକି। ମୁଁ କହିଲି ସାର୍ ଆପଣ ତ ମାଲିକ, ଆପଣ ଚାହିଁଲେ ହେଇପାରିବ, କିନ୍ତୁ ତାଙ୍କର ବି କ'ଣ ମନୋଭାବ ରହୁଛି, ସିଏ ଆଉ ମୋ ପାଇଁ କିଛି ସେମିତି କହୁନାହାନ୍ତି।
ବର୍ତ୍ତମାନ ଚଳୁଛନ୍ତି କେମିତି ବର୍ତ୍ତମାନ?
ଚଳିବା ଆଜ୍ଞା ବର୍ତ୍ତମାନ କିଛି ନାହିଁ, ମାଆର ଯେଉଁ ପେନସନ୍ ମିଳୁଛି ସେଇଥିରେ କଷ୍ଟମଷ୍ଟ କରିକି ଚଳୁଛୁ।
ପରିବାରରେ ବର୍ତ୍ତମାନ କେତେ ଜଣ ସଦସ୍ୟ, ତାକୁ କେମିତି କ'ଣ ପ୍ରତିପୋଷଣ କରୁଛନ୍ତି ବର୍ତ୍ତମାନ?
ପରିବାରରେ ବର୍ତ୍ତମାନ ଆମର 9 ଜଣ ସଦସ୍ୟ। ପ୍ରତିପୋଷଣ କହିଲେ ଖାଲି ଖାଇ ପିଇକି ଯେମିତି ଆଳୁ ଭାତ ଖାଇକି ସେମିତି ଚଳୁଛୁ। ଚଳିଲା ପରେ ବର୍ତ୍ତମାନ ଆମର ମୋର ଯେଉଁ ଝିଅ ପଢ଼ୁଥିଲା ଶିଶୁ ମନ୍ଦିରରେ ଏଠି ସେଠି, ଆଉ ତାକୁ ପଢ଼େଇ ବି ପାରିଲୁନୁ। ତାକୁ ବର୍ତ୍ତମାନ ଜେନେରାଲ ସ୍କୁଲକୁ ଆଣିକି ପଢ଼ଉଛୁ, ସେ ଜେନେରାଲ ସ୍କୁଲ ଯାଉଛନ୍ତି। ଟ୍ୟୁସନ୍ ପଇସା ବି ବର୍ତ୍ତମାନ ସୁଦ୍ଧା ବି ସାର୍ଙ୍କମାନଙ୍କର ବାକି ଅଛି, ସେ ପଇସା ବାର ବାର ମାଗୁଛନ୍ତି। ବହୁତ ଅସୁବିଧାରେ ଆମେ ଚଳୁଛୁ। ମୁଁ ଏବେ ଚାହୁଁଛି ବିଧାୟକ ମହୋଦୟ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କ ଏତେ ଥର ଦୌଡ଼ିଲିଣି, ମୁଁ ଚାହୁଁଛି ସେ ମୋତେ କଥା ଦେଇଥିଲେ, ଆରେ ତୋର ଚାକିରି ପଳେଇଛି, ମୁଁ ତ ଡବଲ୍ ଦରମାରେ ଚାକିରି କରେଇଦେବି, ତୁ ବ୍ୟସ୍ତ ହନା। ସିଏ ମୋତେ ଚାକିରି ଖଣ୍ଡେ କେଉଁଠି କରେଇ ଦିଅନ୍ତୁ, ଇଏ ଗଲା ଗୋଟେ କଥା। ନହେଲେ ଆମର ADM ସନ୍ତୋଷ ସାର୍ ମହୋଦୟ, ସିଏ ବି ମାଲିକ ଆମର କଳିଙ୍ଗନଗର, ସିଏ ବି ମୋତେ କହିକି ଆଉ ଥରେ ଯାହା ଯେମିତି ହେଇଛି କେଉଁଠି କରେଇ ଦିଅନ୍ତୁ ଚାକିରି ଖଣ୍ଡେ ଭିସା କମ୍ପାନୀରେ ସାର୍ଙ୍କୁ କହିକି। ନହେଲେ ମୁଁ ଶେଷ ଅବସ୍ଥାକୁ ଆସିଗଲିଣି, 3 ବର୍ଷ ହେଲା ମାଇଣ୍ଡ ଡିଷ୍ଟର୍ବ ରହୁଛି, ଶେଷ ଅବସ୍ଥାକୁ ଆସିଗଲିଣି। ବର୍ତ୍ତମାନ ଗୋଟେ କ'ଣ ଗୋଟେ ଡିସିସନ୍ ନେଇଯିବି ସେ କଥା ଗୋଟେ ମାଇଣ୍ଡରେ ପଶୁନାହିଁ। ଶେଷକୁ ବାଧ୍ୟ ହୋଇକି ମୁଁ ମୋ ପରିବାରକୁ ନେଇକି ଆଉ ଥରେ ଫେରେ ଲିଖିତ ଜଣାଇବି ADMକୁ ମହୋଦୟଙ୍କୁ ଜଣାଇବି, ଜଣାଇକି ମୁଁ ରାଜରାସ୍ତାକୁ ଓହ୍ଲେଇବି, ମୋ ପରିବାରକୁ ନେଇକି ରାଜରାସ୍ତାରେ ଯେଉଁଠି ଗୋଟେ ବସିବି। ଆଉ ଏମିତି ତ ଭୋକ ଉପାସରେ ମରୁଛୁ, ନହେଲେ ସେମିତି ଆଉ ମରିବୁ, ଆଉ ଯାହା ଗୋଟେ ଏପଟ ନହେଲେ ସେପଟ ଯୁଆଡ଼ୁ ହେଲେ ଗୋଟେ ଡିସିସନ୍ ନେଇକି କରିବୁ। ଆଉ ଉଦ୍ଦେଶ୍ୟ ତ ତାଙ୍କର କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ। କାରଣ ଭିସା କୋକ ଷ୍ଟ୍ରାଇକ୍ କରିବା ପାଇଁ ପ୍ରୀତିରଞ୍ଜନ ମହୋଦୟ ବାବୁ ମୋତେ 10 ଥର କାନରେ କହିଥିଲେ ଯେ ଭିସା ହେଉଛି, ଭିସାର କୋକୋଭନ ହେଉଛି ଭାତହାଣ୍ଡି, ଭିସା କୋକୋଭନ ବନ୍ଦ ହେଲେ ଆମର ସବୁ ପ୍ରକାର ଡିମାଣ୍ଡ ପୂରଣ ହେବ, ତୁ ଭିସା ସନକୋକୁ ବନ୍ଦ କର। କହିଲା ପରେ ମୁଁ MLAଙ୍କ କଥାରେ ପଡ଼ିକି, ଦାନି ବାବୁଙ୍କ କଥାରେ ପଡ଼ିକି ମୁଁ ଭିସା କୋକୁ ଯେତେବେଳେ ମୋତେ ସୁଯୋଗ ମିଳିଲା, ମୁଁ ଭିସା କୋକୁ ଷ୍ଟ୍ରାଇକ୍ କରିଥିଲି। 2 ଦିନ ଷ୍ଟ୍ରାଇକ୍ ହେଇଥିଲା। 2 ଦିନ କଲା ପରେ କ'ଣ ତାଙ୍କର ଭିତର ମନୋଭାବ ରହିଛି, ମୋତେ ଫସେଇବା ପାଇଁ ପ୍ଲାନିଂ କରୁଥିଲେ କି ତାଙ୍କର ପ୍ରକୃତରେ ହାତରେ କିଛି ନାହିଁ କରିପାରୁନାହାନ୍ତି, ମୁଁ କିଛି ଜାଣିପାରୁନାହିଁ ବିଧାୟକଙ୍କର ଅନ୍ତରରେ କ'ଣ ଚାଲିଛି।